ଏବେ ଆଉ ଯିବାକୁ ପଡ଼ିବନି ହସ୍ପିଟାଲ, ଏବେ ଘରେ ପାଇବେ ଚିକିତ୍ସାର ସୁବିଧା। ବାଲେଶ୍ୱରରେ ଘରେ ଘରେ ହେବ ଲୋକଙ୍କର ରୋଗର ଚିକିତ୍ସା। ପ୍ରତ୍ୟେକ ଗାଁରେ ବୁଲିବେ ଡାକ୍ତର ଓ ନର୍ସ, ଆଉ ରୋଗର ଚିକିତ୍ସା କରି ମାଗଣାରେ ଦେବେ ଔଷଧ। ହଁ ଆଜ୍ଞା, ଆପଣମାନେ ଆଉ ଯିବେ ନାହିଁ ଡାକ୍ତରଖାନା, ଏବେ ଆପଣଙ୍କ ପାଖକୁ ଆସିବେ ଡାକ୍ତର। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସମ୍ପୂର୍ଣ୍ଣ ସତ। ଏବେ ପ୍ରତ୍ୟେକ ଗାଁରେ ଗୋଟିଏ ଆମ୍ବୁଲାନ୍ସ ଯୋଗେ ଡାକ୍ତର ଓ ନର୍ସମାନେ ବୁଲି ବୁଲି ଲୋକମାନଙ୍କର ଚିକିତ୍ସା କରିବା ସହିତ ମାଗଣାରେ ଔଷଧ ଯୋଗାଇ ଦେବେ। ଏହିଭଳି ପଦକ୍ଷେପ ନେଇଛି ଟିପିଏନ୍ ଓଡିଏଲ୍। ଟିପିଏନ୍ ଓଡିଏଲ୍ ବିଦ୍ୟୁତ ବିତରଣ କରି ଲୋକମାନଙ୍କୁ ସେବା ଯୋଗାଇ ଦେଉଥିବା ବେଳେ ଏବେ ଲୋକମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଯତ୍ନବାନ ହୋଇଛି। ସେଥିପାଇଁ ଲୋକମାନଙ୍କର ସ୍ୱାସ୍ଥ୍ୟକୁ ଆଖି ଆଗରେ ରଖି ଏମିତି ପଦକ୍ଷେପ ନେଇଛି। ତେଣୁ ଯେଉଁ ଲୋକମାନଙ୍କର ରୋଗ ହୋଇଥିବ, ସେମାନଙ୍କ ଘରକୁ ଯାଇ ଚିକିତ୍ସା କରିବା ପାଇଁ ଆମ୍ବୁଲାନ୍ସ ସହିତ ଡାକ୍ତର ଓ ନର୍ସଙ୍କୁ ନିୟୋଜିତ କରାଯାଇଛି। ଏହି ଟିମ୍ଟି ପ୍ରତ୍ୟେକ ଦିନ ରୁଟିନ୍ ଅନୁସାରେ ଗୋଟିଏ ପଞ୍ଚାୟତକୁ ଯିବେ। ସେହି ପଞ୍ଚାୟତର ପ୍ରତ୍ୟେକ ଗାଁରେ ରୋଗୀମାନଙ୍କୁ ଚିକିତ୍ସା କରି ମାଗଣାରେ ଔଷଧ ପ୍ରଦାନ କରିବେ ବୋଲି ଟିପିଏନ୍ ଓଡିଏଲ୍ର ସିଇଓ ସୂଚନା ଦେଇଛନ୍ତି। ସେ ଆହୁରି କହିଛନ୍ତି କି କେବଳ ବାଲେଶ୍ୱର ନୁହେଁ, ତାଙ୍କ ଅଧୀନରେ ଥିବା ପାଞ୍ଚଟି ଜିଲ୍ଲାକୁ ଏହି ସେବା ଯୋଗାଇ ଦିଆଯାଇଛି। ଏହି ଆମ୍ବୁଲାନ୍ସକୁ ବାଲେଶ୍ୱର ଜିଲ୍ଲାପାଳ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି।
ଆପଣ ଜାଣିଛନ୍ତି, ଟିପିଏନ୍ରେ ଯେବେଠୁ ଟେକ୍ ଓଭର କରିଛି, ସେତେବେଳଠୁ ବହୁତ ସିଷ୍ଟମିକ୍ ଇମ୍ପ୍ରୁଭମେଣ୍ଟ ବି କାମ କରିଛି। ବଟ୍ ତା ସହିତ ଲୋକଙ୍କ ଭିତରେ ଯାଇକି ତାଙ୍କର ସୁବିଧା ସୁବିଧା ପାଇଁ ବି କାମ କରୁଛି। ଯେମିତିକି ଆମର ବାହାନଗା ଆକ୍ସିଡେଣ୍ଟ ଯେତେବେଳେ ହେଇଥିଲା, ସେତେବେଳେ ଆମେ ତାଙ୍କର ଆମ୍ବୁଲାନ୍ସ ସେମିତି ୟୁଜ୍ କରିଥିଲୁ। ସେମିତି ଗୋଟେ ମୋବାଇଲ ଡିସ୍ପେନ୍ସରୀ ସେ ଆଜି ବାହାର କରିଛନ୍ତି, ଯୋଉକି ଗାଁ ଗାଁରେ ବୁଲିବ, ତାଙ୍କର ଏରିଆରେ ବୁଲିବ ଆଉ ଲୋକଙ୍କୁ ଯଦି କିଛି ମେଡିକାଲ ଚେକଅପ୍ ଦରକାର ଅଛି, ଇନିସିଆଲ କିଛି ଟ୍ରିଟମେଣ୍ଟ ବି ଦରକାର ଅଛି, ସେଟା ବି ସେ କରିବେ। ତ ନିଶ୍ଚୟ ବାଲେଶ୍ୱରର ହେଲ୍ଥ କେୟାର ଭିତରେ ଏ ଗୋଟେ ନୂଆ ଆଡିସନ ହେଉଛି। ମୁଁ ତାଙ୍କୁ ଧନ୍ୟବାଦ ଦେବି।
देखिए, ये हमारा एक प्रयास रहा है, इसको हम बोलते हैं कि मोबाइल डिस्पेंसरी। और सबसे पहले हम मयूरभंज में चालू किए थे, ट्राइबल एरिया में, फिर केवंझर, भद्रक, जाजपुर, अभी बालासोर में चालू हो रहा है। इसका काम, इसमें एक ट्रेन्ड डॉक्टर रहेंगे, नर्स रहेंगे और ये जगह जगह में इनका रूटीन रहेगा। ये हर एक गांव में जाके वहाँ पे ये जाके जितना भी फीमेल डिजीज, कोई मेजर कोई एलमेंट होता है तो उसको ट्रीटमेंट करेंगे और मेडिसिन देंगे और ये अवेयरनेस कैंपेन भी करेंगे कि कैसे और सैनिटेशन, हेल्थ केयर कैसे किया जाता है।
ବାଲେଶ୍ୱରରୁ ସଂଯୁକ୍ତା ରାଣୀ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।